କରିକି ଇଣ୍ଟେନସନାଲି କେବେ କିଛି ଲେଖା ହେଇନାହିଁ। ଆଉ ବାକି ମାଧ୍ୟମରେ ବି ଅନେକ ଜିନିଷ ଜାଣିବେ। ଆମେ ବହିରେ ଯଦିଓ କାହାକୁ ସେମିତି ଟାର୍ଗେଟ୍ କରି ମୁଁ ଡିଭୋର୍ସ ଫାଇଲ୍ କରିଥିଲି 2020ରେ, 19-20 ଯେଉଁ ଆପଣ କହୁଛନ୍ତି ବିବାଦ ହେଲା। ମୁଁ ଏତିକି କହିବି, ଯେତେବେଳେ 2024ର ଯେ ମାନେ ଛାଡ଼ପତ୍ର ଫାଇଲ୍ କରିବାର ଅଛି, ମୋର ବିଚ୍ଛେଦ ବିବାହ, ଆପଣମାନେ ଦେଖିଥିବେ କି ମୁଁ ଡିଭୋର୍ସ ପାଇଁକି ଡେ ୱାନ୍ରୁ I was sure କି ମୋତେ କୌଣସି ଦ୍ୱନ୍ଦ୍ୱ ନାହିଁ, ସେ ଜିନିଷଟା is clear. ବାକି ରହିଲା ଡିପୋଜିସନ୍ସରେ ଯାହା ଯୋଗୁରୁ ମୋତେ ଡିକ୍ରି ଅଫ୍ ଡିଭୋର୍ସ ମିଳିଥିଲା, ତ ସେ ନାଇନ୍ କି ମୋ ସହିତ ରହିବାକୁ ଚାହୁଁଛନ୍ତି, ମୋତେ ଭଲ ପାଇଛନ୍ତି, ମୁଁ ପଲିଟିସାଇଜ୍ କରିବା କଥାଟା ଏରେ ସିଏ ଯେଉଁ ଫାଇଲ୍ କରିଥିଲେ ସେକ୍ସନ୍, ନାରୀ ବିବାହ ଯଦି କରିଛି ତାହେଲେ ଯାହାକୁ କରିଛି ତା ସହିତ ମୋ ଛଡ଼ା ସେ ଜୀବନରେ କେବେ କେଉଁଠି ରହି ଜଣେ ଯାଇଥିଲି ଡିଭୋର୍ସ ଦେବା ପାଇଁ କି? ନେଭର। ଦେର୍ ୱେର୍ ଫୋର୍, ମାନେ ସାରା ଜୀବନ ରହିବାଟା ସତ ଭଲ, ଏଇଟା କେହି ମନା କରୁନାହାନ୍ତି। ମୁଁ କ'ଣ କେବେ ବାହାର speak out my honesty before all and before the honorable court. A situation which compelled me to come forward and ସିଏ ଏତେ ଯେ ମୋ ସହିତ ରହିବାକୁ ଚାହୁଁଥିଲେ, ଠିକ୍ ଡିଭୋର୍ସ ମିଳିଗଲା ପରେ ତ 2024ରେ ନିଶ୍ୱାସ ହେଇଯାଇଥିଲି। ସେ ସେଥିରେ ଟିକେଟ୍ ନେଇକି ଲଢ଼ିବା କଥା ନଥିଲା। ସିଏ ସେଇ ଦଳ ଯେଉଁ ଦଳର ମୋତେ ଯେଉଁ ଦଳରେ ମୁଁ ଯାହା ଯାହା ତାଙ୍କର ଇଚ୍ଛା ସେ ସବୁ ପୂରଣ ହଉ ତାଙ୍କର। ଯଦି ତାଙ୍କୁ କେଉଁଠି ତାଙ୍କର ଯେଉଁ ସିଏ, ମୁଁ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କ ଜୀବନରେ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଭିତରେ ତାଙ୍କୁ ନାଁ କରିବାର ଇଚ୍ଛା ଅଛି, ବହୁତ ନାଁ କରନ୍ତୁ, ବହୁତ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସମ୍ପର୍କ ଅଛି ତାଙ୍କ ସହିତ, ବାହା ହେବାକୁ ଚାହୁଁଛନ୍ତି ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ। ରାଜନୀତି ଟିକେ କାଇଣ୍ଡଲି ମୋତେ ସେତିକି ରିଲାକ୍ସେସନ୍ ସେ ଦେବା ଦରକାର, କାରଣ ମୋ ଜୀବନଟା ମନ୍ତ୍ରୀ ହୁଅନ୍ତୁ, ମୁଁ ଏ ଠାକୁରଙ୍କୁ ଡାକୁଛି। ଆଉ ମୋ ଜୀବନରେ ମୋତେ ବଞ୍ଚିବାକୁ ଫ୍ୟାନ୍ସ ମାନେ ଆପଣମାନଙ୍କ ଭିତରୁ ଅନେକ ଜଣ ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ମୋ ଉପରେ ମୋ ପରିବାର ନିର୍ଭର କରୁଛି, ମୋର ସମର୍ଥକମାନେ ମୋତେ ସେ କର୍ତ୍ତବ୍ୟଟି କରିବାକୁ ସେ ସୁଯୋଗ ଦେବା ଉଚିତ। ଆଉ କୋର୍ଟରେ ଯେଉଁ ମୁଁ ଆଜି ଏତେ ଜାଗାରେ, ଏତେ ଉଚ୍ଚ ଜାଗା ସବୁ ଯାଇପାରିଛି, ପହଞ୍ଚି ପାରିଛି, ମିଶି ପାରୁଛି ଲୋକଙ୍କ ସାଙ୍ଗରେ, ପୁଣି ଆଉ ଥରେ ଆପଣମାନଙ୍କ ମାଧ୍ୟମରେ କହିବି, ସେଗୁଡ଼ାକୁ ପ୍ଲିଜ୍ ସେ ଭେଗ୍ କେସେସ୍ ଏବେ ବି ଜାରି ରଖିଛନ୍ତି, କିଛିଟା ଯେଉଁ ଘୋଷାଡ଼ୁଛନ୍ତି ଅଯଥାରେ ପୁଣି ମିଛ ଜିନିଷ ଗୁଡ଼ାକୁ ଆହୁରି ଘୋଷାଡ଼ିଲେ ପରସ୍ପରକୁ ବନ୍ଦ କରିଦିଅନ୍ତୁ। ଆମେ ସମ୍ପର୍କ ତ ଭଲରେ ରହିଲା ନାହିଁ କେବେ ବି, ଯେଉଁଥିପାଇଁ ବିଚ୍ଛେଦ ହେଲା। ଏକ୍ସପୋଜ ହେବେ, ସେ କେସ୍ ଗୁଡ଼ା ବି ସବୁ ଫଲ୍ସ ହିଁ ପ୍ରୁଭ୍ ହେବ, ସତ କେବେ ପ୍ରୁଭ୍ ହେବ ନାହିଁ। ସେ ସବୁ ଯାକ ବିରୁଦ୍ଧରେ ଆମେ ଆହୁରି ଏମିତି କଲେ, ମୁଁ ତ ତାଙ୍କ ବିରୁଦ୍ଧରେ କିଛି କରୁନି, କିନ୍ତୁ ଆହୁରି ବ୍ରେଭଲି ବୋଲ୍ଡଲି ସବୁ ଫେସ୍ କଲେ, ଯେଉଁଥିପାଇଁ ଆଜି ବୁକ୍ ଆସିପାରିଲା ଆଣ୍ଡ ଆଜି ଆମେ vague cases. Yes, she was. She ହସ ଖୁସିରେ ବୁକ୍ ଲଞ୍ଚିଂ ହେଇପାରିଲା। So she is an example for ସମସ୍ତେ ଏକାଠି ହେଇକି ଗୋଟେ ଏତେ ବଡ଼ ଗ୍ୟାଦରିଂରେ ଭଲରେ କେତେ ଭଉଣୀମାନେ ବି ଯେଉଁମାନେ ଅଛନ୍ତି, ସେମାନଙ୍କ ୱାର୍କ ପ୍ଲେସ୍ରେ ଅନେକ ସମୟରେ ମେନି ଗର୍ଲସ, କାରଣ ଆଜିକା ଡେଟ୍ରେ ବହୁତ ଝିଅମାନେ ଏଠି ମୋର ବି ଫେସ୍ କରୁଥିବେ ଯେକୌଣସି ଜିନିଷକୁ ନେଇକି ହେଉନା କାହିଁ, ମୁଁ କହୁନି ଖାଲି ସେମାନଙ୍କୁ ବା ୱାର୍କ ପ୍ଲେସ୍ ହଉ କି ନିଜ ପର୍ସନାଲ୍ ଲାଇଫ୍ରେ ହଉ, କେତେବେଳେ କେତେବେଳେ ହାରାସମେଣ୍ଟ, ସେମାନେ କାଇଣ୍ଡ ଅଫ୍ ହାରାସମେଣ୍ଟ, ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ କି କିଏ ଯଦି ହାରାସ କରୁଛି ତଥାପି ଡରିବାର ନାହିଁ। ପୁରୁଷ ଗୋଟେ ଝିଅକୁ ହାରାସ କରୁଥିବ ବା ଗୋଟେ ଝିଅ ଗୋଟେ ପୁରୁଷକୁ ହାରାସ, ସେମିତି ନାହିଁ। ଏନି ହରେଇ ପାରିବେନି। You are determined, you are honest, you going ନିଜ କର୍ମକ୍ଷେତ୍ରରେ ଯେପର୍ଯ୍ୟନ୍ତ ନିଜେ ଠିକ୍ ଅଛ, ଆଗକୁ ବଢ଼ିଯିବାର ଅଛି, କେହି ଅଟକେଇ ପାରିବେନି। କମ୍ୟୁନିଟି
ଏତେ ଜଣଙ୍କ ଭିତରୁ ଜାଗୃତି କାହିଁକି ଆପଣଙ୍କ ବହି ଲେଖି
to lead the entire ଏ ବିଷୟରେ ବି ମୁଁ କହିଥିଲି।
ଭାଇସ୍ ବର୍ଷା
ହଁ, ମୁଁ ଆକ୍ଚୁଆଲି ତାଙ୍କୁ
ଚୁଜ୍ କଲେ ବା ଆପଣ କାହିଁକି ଜାଗୃତିଙ୍କୁ ଚୁଜ୍ କଲେ ଏ ବହିଟି ଲେଖିବା ପାଇଁ?
ଦେଖନ୍ତୁ, ସେ ଦୁଇ ଜଣ ଯାକ ଆମେ ତାଙ୍କୁ ମୁଁ ଆଉ ମୋର ଆଡ଼ଭାଇଜର ଯିଏ ଥିଲେ, ପର୍ସନାଲ ଆଡ଼ଭାଇଜର କୁମାର ସ୍କନ୍ଦମଣିଜୀ ବା ଟିଭିରେ ସେତେବେଳେ ତାଙ୍କର ଗୋଟେ ବୁକ୍ ପ୍ରଥମ ଲଞ୍ଚ ହେଇଥିଲା ରୁହ, ଯେଉଁଟା ୱାର୍ଲଡ ବୁକ୍ ଫେୟାରରେ ଲଞ୍ଚ କରିଥିଲୁ ଏଇ ବହି ଲେଖିବା ପାଇଁକି। ଯେତେବେଳେ ଇଣ୍ଟରଭ୍ୟୁ ତାଙ୍କୁ ମୁଁ ଦେଇଥିଲି ଲୋକସଭା, ସୋ ମୋତେ ବହୁତ ଲାଗିଲା କି ମାନେ ସି is very very ହେଲା। ତାଙ୍କ ବୁକ୍ଟି ଯେତେବେଳେ ମୁଁ ପଢ଼ିଲି କି ସେଟା ତାଙ୍କର poetries and correct messages, ୱାର୍ଡ଼ର proper usage, words powerful in conveying emotions ଠାରୁ ପ୍ରଭାବିତ ହେଇକି ମୋତେ ଭଲ ଲାଗିଲା ଯେତେବେଳେ ତ କେମିତି ପ୍ରପର୍ ୟୁଜ୍ କରାଯିବ, କେମିତି ଲେଖାଯାଏ, ବହୁତ ସୁନ୍ଦର ଲେଖନ୍ତି ସେ। ତ ତାଙ୍କ ଲେଖି ଫିଲ୍ ହେଉଛି, ତାହେଲେ we can request ହର୍, ଯଦି ସେ ରାଜି ହୁଅନ୍ତି ତାହେଲେ ମଣିଜୀଙ୍କୁ ମୁଁ କହିଥିଲି, ମଣିଜୀ ଟିକେ ଆପଣ ପଢ଼ନ୍ତୁ, you R elder, ଯଦି ଆପଣଙ୍କୁ ବି ସେମିତି ମେମ୍ବର, ମୋର ବାପା, ମୋର ମା, ମୋର ପରିବାର ସମସ୍ତଙ୍କ ସହିତ will do and things happen properly. ଆଉ I steel ସିଏ ଆଉ ଅସ୍ତିତ୍ୱ ପହଞ୍ଚିଥିଲେ ଏବଂ କେତେ ଜଣ ରହିଯାଇଥିବେନି। ମୋର ପିଲାଦିନର ଟିଚର୍ସ, ଟ୍ୟୁସନ୍ ଟିଚର୍ସ ସମସ୍ତଙ୍କ ପାଖରେ ଆଜି ରିଲିଜ୍ ହେଲା। 4 years 8 months, I believe, or maybe more than that, ଏ ବହି ଉପରେ କାମ ହେଇଛି। ବଟ୍ କୋଭିଡ଼ ଟାଇମ୍ରେ ବି ବହି ଲେଖା ହେଇଥିଲା, ସେଇଟା ସମସ୍ତଙ୍କ ସାମ୍ନାରେ ସେଇଟା କ୍ଲିୟର୍ ବି ହେଇଛି। ଆପଣମାନେ ବହି।